ପୁଣି ସତର୍କ କରାଇଲେ ସୁବ୍ରତ ବାଗଚି। ଆଗାମୀ 14 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ପାରିବାରିକ ପୁନର୍ମିଳନ ନୁହେଁ ହୋମ୍ କ୍ୱାରେଣ୍ଟିନ୍। କୋଠରୀରୁ ବାହାରି କରୋନାକୁ କୁଣିଆ କରନା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 22 କରୋନା ଆକ୍ରାନ୍ତ ଚିହ୍ନଟ। ତିନି ଆକ୍ରାନ୍ତ ଘରେ ସଙ୍ଗରୋଧରେ ଥିବାବେଳେ 19 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ହସ୍ପିଟାଲରୁ ଚିହ୍ନଟ ହୋଇଛନ୍ତି 27 ଜଣ କରୋନା ପଜିଟିଭ। କୋଭିଡ-19 ନିୟମ ଉଲ୍ଲଂଘନ ପାଇଁ କରାଗଲା ସିଲ୍। ରଥଯାତ୍ରାରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ହେବ କରୋନା ପରୀକ୍ଷା। ପ୍ରାଥମିକ ସ୍ତରରେ 500 ପୋଲିସ କର୍ମଚାରୀଙ୍କ ପରୀକ୍ଷା। ଆଗାମୀ ଦିନରେ ଅଧିକ କରୋନା ପରୀକ୍ଷା କରାଯିବ। ଓଡ଼ିଶାରେ ପୁଣି ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ରାଜ୍ୟରେ ପହଞ୍ଚିବ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା, ଏଯାଏଁ ଓଡ଼ିଶାରେ ହୋଇନି ଗୋଷ୍ଠୀ ସଂକ୍ରମଣ। ପୁରୀ ରଥଯାତ୍ରା ସମୟରେ ସାମ୍ନାକୁ ଆସିଲା ବାହୁବଳୀ ସେବାୟତଙ୍କ ରଥଟଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଅନିଲ ଗୋଛିକାରଙ୍କ ଫଟୋ। ଅନିଲ ସାତ ଥର ମିଷ୍ଟର ଓଡ଼ିଶା ହୋଇଥିବା ବେଳେ ଥରେ ମିଷ୍ଟର ଇଣ୍ଡିଆ ହୋଇଛନ୍ତି। ଆଜି ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଡ୍ୟାମକୁ ଜଳ ପ୍ରବେଶ ପାଇଁ ଆଗୁଆ ଖୋଲାଯାଉଛି ଗେଟ୍। ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ଦେଶର ସମସ୍ତ ସହରୀ ସମବାୟ ବ୍ୟାଙ୍କ। ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚୀନ ବିଶ୍ୱର ସବୁଠୁ ବଡ଼ ଜମି ମାଫିଆ। କାନାଡାରେ ଭାରତୀୟଙ୍କ ବିକ୍ଷୋଭ ଶୋଭାଯାତ୍ରା। ମହାମାରୀ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବିଧାୟକ ତମୋନାଶ ଘୋଷଙ୍କ ମୃତ୍ୟୁ ଘଟିଛି। କଲିକତାର ଏକ ହସ୍ପିଟାଲରେ ବୁଧବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 60 ବର୍ଷ ହୋଇଥିଲା। ମହାକାଶରୁ ଏକ ବିରାଟ ଉଲ୍କାପିଣ୍ଡ ଖସୁଛି। ଏହା ପୃଥିବୀରେ ମାଡ଼ ହେବ ନାହିଁ ବୋଲି ମହାକାଶ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ତେବେ ପୃଥିବୀଠାରୁ 37,60,000 କିଲୋମିଟର ଦୂରରେ ଏହି ଉଲ୍କାପିଣ୍ଡ ଅତିକ୍ରମ କରିବାର ଥିଲେ ହେଁ ଏହାକୁ ଏକ ପୃଥିବୀର ନିକଟତର ବସ୍ତୁ ଭାବେ ବିବେଚନା କରାଯାଉଛି। ଏହିପରି ସକାଳର ବଡ଼ ଖବରଗୁଡ଼ିକ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।